ପୁରୀ ବ୍ଲୁ ଫ୍ଲାଗ ବୀଚରେ ନୌସେନାର ସମରସଜ୍ଜା ଆରମ୍ଭ ହୋଇଯାଇଛି। ଡିସେମ୍ବର ୪ ତାରିଖ ନୌସେନା ଦିବସ ପାଳନ ଉପଲକ୍ଷେ ନୌସେନା ପକ୍ଷରୁ ଯୁଦ୍ଧ କୌଶଳ ପ୍ରଦର୍ଶନ ନେଇ ଆରମ୍ଭ ହୋଇଛି ଅଭ୍ୟାସ। ନୌସେନାର ଯୁଦ୍ଧ ଜାହାଜ ପୁରୀ ସମୁଦ୍ର ଉପକୂଳରେ ପହଞ୍ଚିବା ପରେ ଅଭ୍ୟାସ ଆରମ୍ଭ କରିଛନ୍ତି। ବେଳାଭୂମିରେ ଟ୍ୟାଙ୍କ ଓ ନୌସେନା କମାଣ୍ଡୋ ବାହିନୀର ଉପକରଣ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏହାକୁ ଦେଖିବାକୁ ଉତ୍କଣ୍ଠା ବଢ଼ାଇଛି। ତେବେ ଏଥିରେ ନୌସେନାରେ ୨୫ଟି ଯୁଦ୍ଧ ଜାହାଜ ଫ୍ଲିଟ୍ ସମେତ ୪୦ରୁ ଅଧିକ ଯୁଦ୍ଧ ବିମାନ ସହ ରଣକୌଶଳ ପ୍ରଦର୍ଶନୀ ମଧ୍ୟ ଦେଖିବାକୁ ମିଳିବ। ଏନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଶ୍ରୀମନ୍ଦିରରେ ଦର୍ଶନ ନେଇ ସ୍ୱତନ୍ତ୍ର ନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ ଆଗକୁ ଆସୁଛି ନୌସେନା ଦିବସ। ଏଥିପାଇଁ ନୌସେନା ଦିବସ ପାଇଁ ପୁରୀରେ ବ୍ୟାପକ ବ୍ୟବସ୍ଥା ଆରମ୍ଭ ହୋଇଗଲାଣି। ପୁରୀ ବ୍ଲୁ ଫ୍ଲାଗ ବୀଚରେ ଏହା ହେବାକୁ ଥିବାରୁ ବର୍ତ୍ତମାନ ମଧ୍ୟ ନୌସେନା ଯୁଦ୍ଧ ଜାହାଜ ପହଞ୍ଚି ସାରିଲାଣି। ନୌସେନାର ସମରସଜ୍ଜା ଆରମ୍ଭ ହୋଇଗଲାଣି, ଯାହାକୁ ଦେଖିବାକୁ ବ୍ଲୁ ଫ୍ଲାଗ ବୀଚରେ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି। ତେବେ ଆସନ୍ତା ଡିସେମ୍ବର ୪ ତାରିଖରେ ନୌସେନା ଦିବସ ପାଳନ ଉପଲକ୍ଷେ ନୌସେନା ପକ୍ଷରୁ ଯୁଦ୍ଧ କୌଶଳ ପ୍ରଦର୍ଶନ ନେଇ ଆରମ୍ଭ ହୋଇଛି ଅଭ୍ୟାସ, ଯାହାକୁ ଦେଖିବାକୁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଭିଡ଼ ଜମୁଛି। ରାଷ୍ଟ୍ରପତିଙ୍କର ଆଗମନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଆସିବେ ନୌସେନାର ଏହି ଡିସେମ୍ବର ୪ ତାରିଖରେ ନୌସେନା ଦିବସରେ ଯେଉଁ ପରାକାଷ୍ଠା ପ୍ରଦର୍ଶନ କରିବେ ଯବାନମାନେ, ସେନାମାନେ, ତାଙ୍କୁ ମଧ୍ୟ ରାଷ୍ଟ୍ରପତି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ପୁରୀ ଯାଇ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ଥିବାରୁ ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା କରାଯାଇଛି। ସେଦିନ ହୁଏତ ସର୍ବସାଧାରଣ ଦର୍ଶନ କିଛି ସମୟ ପାଇଁ ବନ୍ଦ ରହିପାରେ, ଯେହେତୁ ମହାମହିମ ଓଡ଼ିଶା ଆସୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଦର୍ଶନର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ସାଧାରଣ ଦର୍ଶନ କିଛି ସମୟ ପାଇଁ ବନ୍ଦ କରାଯାଇପାରେ। ଇଏ ହେଉଛି ପୁରୀ ବ୍ଲୁ ଫ୍ଲାଗ ବିଚ୍ର ଦୃଶ୍ୟ, ଯେଉଁଠି ଟ୍ୟାଙ୍କ ପହଞ୍ଚିଲାଣି, ଯୁଦ୍ଧ ଜାହାଜ ଗୁଡ଼ିକ ମଧ୍ୟ ପହଞ୍ଚିଲାଣି। ସମରସଜ୍ଜା ବା ସମରକଳା ଦେଖାଇବାକୁ ସେନା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଲାଣି। ଇଏ ହେଉଛି ପୁରୀ ବ୍ଲୁ ଫ୍ଲାଗ ବିଚ୍ର ଦୃଶ୍ୟ, ଯେଉଁଠି ନୌସେନାର ଅଧିକାରୀମାନେ ପହଞ୍ଚିଛନ୍ତି। ଭାରତୀୟ ସେନାର ଅଧିକାରୀମାନେ ପହଞ୍ଚି ନିଜର ସମରକଳା, ସମରସଜ୍ଜା ଦେଖାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପୁରୀରୁ ଲାଇଭ୍ ଚିତ୍ର ଦେଖିବା। ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଶିବପ୍ରସାଦ ଦାସ ଲାଇଭ୍ରେ। ଶିବପ୍ରସାଦ, ପୁରୀରେ ବର୍ତ୍ତମାନ ସମରସଜ୍ଜା ପାଇଁ ନୌସେନାର ଅଧିକାରୀମାନେ ପହଞ୍ଚିଲେଣି। ସମର ଆମେ ଦେଖୁଥିଲୁ ଟ୍ୟାଙ୍କ ଗୁଡ଼ିକ ମଧ୍ୟ ପହଞ୍ଚିଲାଣି। କିଭଳି ରହିଛି ପୁରା ପରିବେଶ, ଆମକୁ ଟିକେ ଲାଇଭ୍ ଚିତ୍ର ଦେଖେଇବେ କି?
ନିଶ୍ଚିତ ଭାବେ ଅଲୌକିକ, ଦେଖନ୍ତୁ, ସ୍ଥଳପଥ, ଜଳପଥ ଓ ଆକାଶ ପଥରେ ନୌସେନା ଯବାନମାନେ ଦେଖାଇବେ ତାର ପରାକ୍ରମ। ଯେହେତୁ ଆସନ୍ତା ଡିସେମ୍ବର ୪ ତାରିଖରେ ଭାରତୀୟ ନୌସେନା ଦିବସ ପାଳନ ହେବାକୁ ଯାଉଛି ଏବଂ ଓଡ଼ିଶା ମାଟି ଅର୍ଥାତ୍ ପୁରୀ ବ୍ଲୁ ଫ୍ଲାଗ ବିଚ୍ ଠାରେ ଇଏ ପ୍ରଥମ କରି ମଧ୍ୟ ଇଏ ନୌସେନା ଦିବସ ପାଳନ କରାଯିବ। ମୁଁ ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ମୋ ପଛ ପାର୍ଶ୍ୱରେ ଯେଉଁ ଯୁଦ୍ଧ ଟ୍ୟାଙ୍କ ଗୁଡ଼ିକ ରହିଛି, ଇଏ ଗତକାଲିଠୁ ମଧ୍ୟ ଆସି ପହଞ୍ଚିଛି। ଏ ଯୁଦ୍ଧ ଟ୍ୟାଙ୍କ, ୪ଟି ଟ୍ୟାଙ୍କ ମଧ୍ୟ ଆସି ପହଞ୍ଚିଛି ଏବଂ ଅନ୍ୟପଟେ ମଧ୍ୟ ଯେଉଁ ରହିଛି ମଧ୍ୟ ଯୁଦ୍ଧ ଜାହାଜ, ୮ଟି ଯୁଦ୍ଧ ଜାହାଜ ମଧ୍ୟ ସମୁଦ୍ର ତଟରେ ମଧ୍ୟ ପହଞ୍ଚି ସାରିଛି। ଯେହେତୁ ୨୫ଟି ଯୁଦ୍ଧ ଜାହାଜ ମଧ୍ୟ ଆସି ପହଞ୍ଚିବାର ମାନେ କାର୍ଯ୍ୟକ୍ରମ ରହିଛି ଏବଂ ନୌସେନା ଦିବସ ଯେତେବେଳେ ପୁରୀ ବ୍ଲୁ ଫ୍ଲାଗ ବିଚ୍ ଠାରେ ଯେତେବେଳେ ପାଳନ ହେବ, ଏଥି ନିମନ୍ତେ କଡ଼ା ସୁରକ୍ଷା ବଳୟ ରଖାଯାଇଛି। ୮୦ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିବେ ଏବଂ ସମ୍ପୂର୍ଣ୍ଣ ଭାବେ ପୁରୀ ସହରକୁ ଏକ ପ୍ରକାର ସଜେଇ ଦିଆଯାଇଛି ଏବଂ କଡ଼ା ସୁରକ୍ଷା ବଳରେ ବର୍ତ୍ତମାନ ପୁରୀ ସହର। ଏବଂ ନିହାତି ଭାବେ ଆଜିଠୁ ମଧ୍ୟ ମତ୍ସ୍ୟଜୀବୀମାନଙ୍କ ମଧ୍ୟ ଏକ କଟକଣା କରାଯାଇଛି। ଆଜିଠୁ କୌଣସି ମତ୍ସ୍ୟଜୀବୀ ମଧ୍ୟ ସମୁଦ୍ର ଭିତରକୁ ମାଛ ମାରିବାକୁ ଯିବେ ନାହିଁ ଏବଂ ଏ କଟକଣା ଆସନ୍ତା ୫ ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବଂ ଯେହେତୁ ମହାମହିମ ରାଷ୍ଟ୍ରପତି ଏ ନୌସେନା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ ଏବଂ ରାଷ୍ଟ୍ରପତିଙ୍କୁ ଆଗମନ ନେଇ ସବୁ ପ୍ରକାର ମଧ୍ୟ ଶୁଭେଚ୍ଛା ମଧ୍ୟ ଏବେଠୁ ମଧ୍ୟ ଦେଖାଦେଇଛି। ଗତକାଲି ମଧ୍ୟ ଯେଉଁ ନୌସେନାର ଯବାନମାନେ ତାଙ୍କର ମଧ୍ୟ ପ୍ୟାରେଡ୍ ଅଭ୍ୟାସ କରିଥିଲେ, ସମରସଜ୍ଜା ଅଭ୍ୟାସ କରିଥିଲେ।
ଶିବପ୍ରସାଦ, ମହାମହିମ ପୁରୀ ଆସିବାର କାର୍ଯ୍ୟକ୍ରମ ରହିଛି, ରାଷ୍ଟ୍ରପତି ପୁରୀ ଆସିବେ, ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବେ ଗୁରୁତ୍ୱ ଦିଆଯାଇଛି?
ନିଶ୍ଚିତ ଭାବେ ଯେଉଁଭଳିଆ କହୁଥିଲି, କାରଣ କେବଳ ମଧ୍ୟ ରାଷ୍ଟ୍ରପତି ସହିତ ତିନି ସେନାର ମୁଖ୍ୟ ମଧ୍ୟ ରହିବେ, ବିଭିନ୍ନ ମଧ୍ୟ ଭିଆଇପି, ଭିଭିଆଇପି ମଧ୍ୟ ରହିବେ। ସେଥି ନିମନ୍ତେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। କଡ଼ା ସୁରକ୍ଷା ବଳରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୁରୀ ସହରକୁ ରଖାଯାଇଛି। ବ୍ଲୁ ବ୍ଲାଙ୍କେଟ୍ ସୁରକ୍ଷା ବଳରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ରଖାଯାଇଛି। ଏଥି ନିମନ୍ତେ ମଧ୍ୟ କିଛି ଯବାନର ଅଧିକାରୀ ମଧ୍ୟ ଆସ୍ତେ ଆସ୍ତେ ମଧ୍ୟ ପହଞ୍ଚିଲେଣି। ଏବଂ ନିହାତି ଭାବେ ଆମେ କହିବା, ଅନ୍ୟପଟେ ଯେଉଁଭଳି ଭାବେ ଇଏ ଯେଉଁ ନୌସେନା ଦିବସ ଯେହେତୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ଠାରେ ପାଳନ କରିବାକୁ ଯାଉଛନ୍ତି ଏବଂ ଏଥିରେ ମଧ୍ୟ ସବୁ ପ୍ରକାର ସମସ୍ତଙ୍କ ମନରେ ମଧ୍ୟ ସେତିକି ଉତ୍ସାହ ଦେଖାଦେଲାଣି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ଯେହେତୁ ଆମ ପାଇଁ ଏକ ଗର୍ବ ଗୌରବର ବିଷୟ, ମାନେ କ'ଣ କହିବା ଆଜ୍ଞା, ଯେହେତୁ ଯେଉଁଭଳି ଭାବେ ନୌସେନା ଦିବସ ପୁରୀଠାରେ ଓଡ଼ିଶା ମାଟିରେ ପ୍ରଥମ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଅନୁଷ୍ଠିତ ହେବାକୁ ଯାଉଛି, କେତେ ଖୁସି, କେତେ ଅନୁଭବ କରୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ ବହୁତ ଖୁସିର ବିଷୟ, କାରଣ ଏଇଟା ପ୍ରତିବର୍ଷ ପାଳନ ହୁଏ, କିନ୍ତୁ ଓଡ଼ିଶାରେ ଆଉ ଖାସ କରି ପୁରୀରେ ହେଉଛି, ଏଇଟା ଗୋଟେ ଗର୍ବର ବିଷୟ ନିହାତି, କାରଣ ଏଇଟା ଦେଶର ଶୌର୍ଯ୍ୟ, ବୀରତ୍ୱ, ଶୌରତ୍ୱର କଥା। ଆମେ ଲୋକ ଦେଖୁଛୁ ପାଖାପାଖି, ଯାହା ଶୁଣୁଥିଲୁ, ପିକ୍ଚର ଦେଖିଥିଲୁ, ଯୁଦ୍ଧ ଜାହାଜ ଯେତେବେଳେ ପାଖରେ ଦେଖୁଛୁ, ଆଖିରେ ଦେଖାଯାଉଛି, ଏତେ ବଡ଼ ଜାହାଜ ସମୁଦ୍ର ଭିତରେ ଲାଗିଗଲାଣି, ପ୍ରାୟ ପାଖାପାଖି 5-6ଟା ଜାହାଜ ଦେଖାଯାଉଛି। ଆଉ ଏପଟେ ଯୁଦ୍ଧ ଟ୍ୟାଙ୍କ ପାଖରେ ଅଛି। ସବୁ ଦେଖିଲେ ପାଖରୁ। ତାପରେ ଯବାନମାନେ ଡ୍ରେସ୍ରେ ମକଡ୍ରିଲ୍ କରୁଛନ୍ତି। କାଲି ରେସ୍କ୍ୟୁ ବୋଟ୍ ମକଡ୍ରିଲ୍ କରିବା ପାଇଁ ସମୁଦ୍ର ଭିତରକୁ ଯାଇଥିଲା, ସେମାନେ ମକଡ୍ରିଲ୍ କରୁଥିଲେ। ଜିପ୍ ଯେଉଁ ମାନେ ନାଭାଲର ଜିପ୍ ଅଛି, ଆପଣଙ୍କର ଟ୍ୟାଙ୍କ ଅଛି, ସବୁ ମକଡ୍ରିଲ୍ କରିବ। 1 ତାରିଖରୁ ପୁରା ସମ୍ପୂର୍ଣ୍ଣ ମକଡ୍ରିଲ୍ ଆରମ୍ଭ ହେବ। ଏୟାର ଶୋ ଆଉ ୱାଟର ଶୋ ହେବ। ସେଥିପାଇଁ ଆମର control room, air control room, announcement room, ତାପରେ ଏଠି ମାନେ ବହୁତ ବଡ଼ ଡିଗ୍ନିଟୋରି ଆସିବେ 4 ତାରିଖ ଦିନ, ଯେଉଁ ଆମର ମହାମହିମ ରାଷ୍ଟ୍ରପତି, CM, ତାପରେ ସବୁ ଡିଗ୍ନିଟୋରି, ନାଭାଲ ଅଧିକାରୀମାନେ, କମାଣ୍ଡର, ଡିଫେନ୍ସ ମିନିଷ୍ଟର ମାନେ ସବୁ ଆସିବା ପାଇଁ ଶୁଣାଯାଉଛି। ତେଣୁ ନିହାତି ଭାବରେ ଏଇଟା ପୁରୀବାସୀଙ୍କ ପାଇଁ ଗୋଟେ ଗୌରବର କଥା। ଆଉ ଲୋକଙ୍କ ଭିତରେ ଏଇ ଯେଉଁ ଡେମୋ ଶୋଟା ହେବ ନାଭାଲର, ନିହାତି ଭାବରେ ଦେଶପ୍ରେମ ଜାଗ୍ରତ କରାଇବ, କାହିଁକିନା ଲୋକ ଫିଲ୍ କରିବେ ଯେ ଆମର ଇଣ୍ଡିଆର ଶୌରତ୍ୱ, ବୀରତ୍ୱ କେତେ, ଭାରତ ପାଖରେ କେତେ ପାୱାର ଅଛି, ଆର୍ମି ମାନେ କେତେ ଡେଡିକେଟେଡ୍ ଦେଶ ପାଇଁ। ତେଣୁ ନିହାତି ଭାବରେ ଏ ଶୋଟା ପୁରୀ ପାଇଁ ଗର୍ବିତ, ଓଡ଼ିଶା ପାଇଁ ଗର୍ବିତ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କ୍ଷେତ୍ରରେ ଏଇଟା ନିହାତି ଚର୍ଚ୍ଚାର ବିଷୟ ହେବ। ଆଉ ଦେଶବାସୀଙ୍କ ପାଇଁ ଏଇଟା ଗୋଟେ ମେସେଜ ଦେବ ନିହାତି ଭାବରେ ଯେ ଆମର ସ୍ୱରତା, ବୀରତ୍ୱକୁ, ଏକତାକୁ ବଜାୟ ରଖିବା ପାଇଁ ଆମର ଇଣ୍ଡିଆନ୍ ଆର୍ମି କି ଦେଶର ସୈନିକମାନେ କେତେ ସଜାଗ ଆଉ ସଚେତନ ନିହାତି ଭାବରେ।
ନିଶ୍ଚିତ ଭାବେ ଅଲୌକିକ, ଦେଖନ୍ତୁ, ବୀରତ୍ୱର ଗାଥାକୁ ନୌସେନା ଯବାନମାନେ ମଧ୍ୟ ପ୍ରଦର୍ଶନ କରାଇବେ ଏବଂ ଏଥି ନିମନ୍ତେ ଏକ ପ୍ରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏକ ଡେମୋ ମଧ୍ୟ କରାଯିବ ଏବଂ ଗତକାଲି ମଧ୍ୟ ଯେଉଁଭଳି ଭାବେ ଆପଣ ଦେଖୁଥିଲେ, ନୌସେନା ଯବାନ ମଧ୍ୟ ପ୍ୟାରେଡ୍ କରୁଥିଲେ, ବନ୍ଧୁକ ଧରି ପ୍ୟାରେଡ୍ କରାଯାଇଥିଲା ଏବଂ ଏଠି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯୁଦ୍ଧ ଜାହାଜ ଗୁଡ଼ିକ ମଧ୍ୟ, 8ଟା ଯୁଦ୍ଧ ଜାହାଜ ମଧ୍ୟ
ଶିବପ୍ରସାଦ, ଆମେ ଲାଇଭ୍ ଚିତ୍ର ଦେଖିପାରୁଥିଲୁ ଯେ ସମସ୍ତ ଯୁଦ୍ଧ ଜାହାଜ ପହଞ୍ଚି ପାରିଛି, ଟ୍ୟାଙ୍କ ଗୁଡ଼ିକ ମଧ୍ୟ ରେଡି ହୋଇ ରହିଛି। ସମର ଅଭ୍ୟାସ ବର୍ତ୍ତମାନ ଜାରି ରହିଛି ନୌସେନାର ଏବଂ ଲୋକମାନେ ଖୁବ୍ ଶୀଘ୍ର ଭଲ ପାଇବା ଦେଉଛନ୍ତି, ଖୁବ୍ ସାରା ଦେଖୁଛନ୍ତି ଠିଆ, ଲୋକମାନେ ଏନ୍ଜୟ କରୁଛନ୍ତି ଶୋକୁ। ଆମେ କହିପାରିବା ଲୋକମାନଙ୍କ ଭିତରେ ଦେଶପ୍ରେମ ଗୋଟିଏ ପ୍ରକାର ଜାଗି ଉଠିଛି। ବହୁତ ବହୁତ ଧନ୍ୟବାଦ।